ତ ପିଲାମାନେ, ଅର୍ଥଶାସ୍ତ୍ରର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆଣିକି ଆସିଛି, ଯେଉଁଟାକି ସିଲେକ୍ସନ୍ ପ୍ରଶ୍ନ ଏବଂ 2024 ପରୀକ୍ଷା ପାଇଁ ସିଲେକ୍ସନ୍ ପ୍ରଶ୍ନ। ନାଇଁ, ଟିକେ ଅପେକ୍ଷା କରିବାକୁ ପଡ଼ିଲା ସମସ୍ତଙ୍କୁ, ତେଣୁ ଦୁଃଖିତ। ଅର୍ଥଶାସ୍ତ୍ର ଦେଖନ୍ତୁ, ଇକୋନୋମିକ୍ସର ତେଣୁ ସିଲେକ୍ସନ୍ ପ୍ରଶ୍ନ, 13ଟି ସିଲେକ୍ସନ୍ ପ୍ରଶ୍ନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ରାମବାଣ କହିଲେ ଚଳିବ। ସେଇ ପ୍ରଶ୍ନ ଗୁଡ଼ିକୁ ତମେ କରିଦେବ, ଠିକ ଅଛି। ଦେଖ, ପ୍ରଥମ ପ୍ରଶ୍ନ ଏଇଠି କ'ଣ ନା ସମ୍ପଦ କହିଲେ କ'ଣ ବୁଝ? ନାଇଁ ତ ଆଡାମ ସ୍ମିଥଙ୍କ ସମ୍ପଦ ସଂଜ୍ଞା, ସମ୍ପଦ କହିଲେ କ'ଣ ବୁଝ? ସମ୍ପଦର ବୈଶିଷ୍ଟ୍ୟ ଆଲୋଚନା କର। ତ ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବ। ନାଇଁ, ସମ୍ପଦ କହିଲେ କ'ଣ ବୁଝ, ଏ ପ୍ରଶ୍ନଟି ଆସିନାହିଁ, ତେଣୁ ପୂର୍ବ ବର୍ଷ ବି ଆସିନାହିଁ, ତେଣୁ ଆସିବାର ସମ୍ଭାବନା ଅଛି। ନେକ୍ସଟ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ପିଲାମାନେ, ପ୍ରାୟତଃ ପରୀକ୍ଷାରେ ଆସେ, କିନ୍ତୁ ପୂର୍ବ ବର୍ଷ ଆସିନାହିଁ। ସେ ପ୍ରଶ୍ନଟି ହେଉଛି, ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକୁ ବ୍ୟାଖ୍ୟା କର। ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକୁ ବ୍ୟାଖ୍ୟା କର। କ'ଣ କ'ଣ କେନ୍ଦ୍ରୀୟ ସମସ୍ୟା ଅଛି ସେଇ ଅର୍ଥ ବ୍ୟବସ୍ଥାର? ତେଣୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତମ ପାଇଁ, ଠିକ ଅଛି। ଯେଉଁ ପ୍ରଶ୍ନ ଗୁଡ଼ିକ ପିଲାମାନେ ଦଉଛି, ସେ ପ୍ରଶ୍ନ ଗୁଡ଼ିକ ବହୁତ ଗୁଡ଼ିଏ ଆନାଲିସିସ୍ କରିଲା ପରେ, ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକୁ ଆନାଲିସିସ୍ କରିଲା ପରେ ଏବଂ 2023ରେ କ'ଣ ପଡ଼ିଛି, କେମିତି ଆସିଛି, ସେଗୁଡ଼ିକ ଆନାଲିସିସ୍ କଲା ପରେ ତମକୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି। ଆମର ଯେଉଁ ଟିମ୍ ୱାର୍କ କରୁଛି, ଏଇ ଟିମ୍ ୱାର୍କ କରୁଛି ଯେଉଁଟାକି ଅର୍ଥଶାସ୍ତ୍ରର ପ୍ରଶ୍ନ ଖୋଜିକି ବାହାର କରିବା ପାଇଁ ଯେ ସିଲେକ୍ସନ୍ କ'ଣ ଅଛି। ତେଣୁ ଏଇଗୁଡ଼ିକୁ ନିଶ୍ଚୟ ନୋଟ୍ କରିଦେବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ 3 ମାର୍କିଆ 3 ନମ୍ବର ପ୍ରଶ୍ନ କ'ଣ ନା ସମସୀମାନ୍ତ ଉପଯୋଗିତା ସୂତ୍ରଟିର ସମାଲୋଚନାତ୍ମକ ବ୍ୟାଖ୍ୟା କର। ଏ ପ୍ରଶ୍ନଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସମସୀମାନ୍ତ ଉପଯୋଗିତା ସୂତ୍ର ପ୍ରାୟ ଆସେ, ଗୋଟିଏ ପରୀକ୍ଷା ଛାଡ଼ି ଦେଇ ଆଉ ଗୋଟିଏ ପରୀକ୍ଷାରେ ଆସେ। ତେଣୁ 2023ରେ ପଡ଼ିନଥିଲେ ମଧ୍ୟ ସେ ପୂର୍ବ ବର୍ଷ ଗୁଡ଼ିକରେ ପଡ଼ିଛି, ତେଣୁ ପ୍ରାୟତଃ ରିପିଟ୍ କରୁଛି। ତେଣୁ ପୂର୍ବ ବର୍ଷର ପ୍ରଶ୍ନ ଯଦି ତମେ କରିଦେବ, ତାହେଲେ ତମେ ପାଇଯିବ ଏ ପ୍ରଶ୍ନଟି। ସମସୀମାନ୍ତ ଉପଯୋଗିତା ସୂତ୍ରଟିର ସମାଲୋଚନାତ୍ମକ ବ୍ୟାଖ୍ୟା କର। ତାପରେ ଦେଖ, କ୍ରମ ହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ର। କ୍ରମ ହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ର କିମ୍ବା ସୀମାନ୍ତ ଉପଯୋଗିତା ସୂତ୍ର, ତାକୁ ହିଁ ତୁମେ କରିଦେଇ ପାରିବ, ଠିକ ଅଛି। ତେଣୁ କ୍ରମ ହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ରକୁ ବ୍ୟାଖ୍ୟା କର। ନେକ୍ସଟ ପ୍ରଶ୍ନ ହେଉଛି ଚାହିଦା ଉପରେ ପ୍ରଶ୍ନ। ପିଲାମାନେ, ଚାହିଦା ଉପଯୋଗିତା ଏ ଭିତରୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସେ। ଚାହିଦାର ସ୍ଥିତିସ୍ଥାପକତା କ'ଣ? ଚାହିଦାର ସ୍ଥିତିସ୍ଥାପକତା କ'ଣ? କେତେବେଳେ ଚାହିଦା ବଢ଼ିଯାଏ, କେତେବେଳେ ଚାହିଦା କମିଯାଏ, ଏହାକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକ ଦର୍ଶାଅ। ଯେମିତିକି ଦର ଗୋଟିଏ କାରଣ ଯେଉଁଟାକି ପ୍ରଭାବିତ କରୁଥାଏ, କିମ୍ବା ଯୋଗାଣ ମଧ୍ୟ ପ୍ରଭାବିତ କରେ। ତେଣୁ ଚାହିଦାର ସ୍ଥିତିସ୍ଥାପକତା କ'ଣ, ଏହାକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକ ଦର୍ଶାଅ। ତାପରେ 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଚାହିଦା ସୂତ୍ର ରେଖାଚିତ୍ର ସହିତ ବ୍ୟାଖ୍ୟା କର। ଚାହିଦା ସୂତ୍ରକୁ ରେଖାଚିତ୍ର ସହିତ ବ୍ୟାଖ୍ୟା କରିବ, ନାଇଁ କି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଚାହିଦା ସୂତ୍ରକୁ ସେଇଭଳି ନାହିଁ, ରେଖାଚିତ୍ର ସହିତ ବ୍ୟାଖ୍ୟା କରିବ। ନେକ୍ସଟ ପ୍ରଶ୍ନ ଯୋଗାଣ ଉପରେ, ଯୋଗାଣ ସୂତ୍ର ନିରୂପଣ କର, ଏହାର ପ୍ରତିକ୍ରମ ଗୁଡ଼ିକୁ, ବ୍ୟତିକ୍ରମ ଗୁଡ଼ିକୁ ଆଲୋଚନା କର। ତ ଯୋଗାଣ ସୂତ୍ରକୁ ନିରୂପଣ କରିବ, ଯୋଗାଣ ସୂତ୍ର କ'ଣ, ଏହାକୁ ନିରୂପଣ କରି ଏହାର ବ୍ୟତିକ୍ରମ ଗୁଡ଼ିକୁ ଆଲୋଚନା କରିବ। ତାପରେ ଦେଖ, କେନ୍ସଙ୍କର ସରଳ ଆୟ ନିର୍ଦ୍ଧାରଣ ତତ୍ତ୍ୱ ବୁଝାଅ। ଦେଖ ପିଲାମାନେ, କେନ୍ସଙ୍କର ସରଳ ଆୟ ନିର୍ଦ୍ଧାରଣ ତତ୍ତ୍ୱ ଏଇଟା 2023 ମସିହାରେ ପଡ଼ିଥିଲେ ମଧ୍ୟ ସେଇଟା ବାରମ୍ବାର ରିପିଟ୍ କରୁଛି, ତେଣୁ ତୁମେମାନେ ଏଇଟାକୁ ମଧ୍ୟ କରିଦେଇଥିବ। ଏଇଟା ଏକ୍ସଟ୍ରା ପ୍ରଶ୍ନ ତମ ପାଇଁ। କେନ୍ସଙ୍କର ସରଳ ଆୟ ନିର୍ଦ୍ଧାରଣ ତତ୍ତ୍ୱ ବୁଝାଅ। ନେକ୍ସଟ ପ୍ରଶ୍ନ, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ବର୍ଣ୍ଣନା କର। ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ନାଇଁ, ତେଣୁ କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଲାଷ୍ଟ ଇୟର ଆସିଯାଇଥିଲା 2023 ମସିହାରେ। ଏବେ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ବର୍ଣ୍ଣନା କର। ଏ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତମ ପାଇଁ। ତାପରେ ଦେଖିବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ପିଲାମାନେ, ଯେଉଁ ବଜାର ପଢୁଛ, ବଜାରରୁ ଦୁଇଟି ପ୍ରଶ୍ନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତମ ପାଇଁ ଆଣିଛି। ତେଣୁ ବଜାରରେ ନିଶ୍ଚୟ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରଟି 2023 ମସିହାରେ ଆସିନଥିଲା, କିନ୍ତୁ ଏଇଟା ବାରମ୍ବାର ବାରମ୍ବାର ଅର୍ଥଶାସ୍ତ୍ର ରିପିଟ୍ କରେ, ଇକୋନୋମିକ୍ସ ରିପିଟ୍ କରେ। ତେଣୁ ଏଇଟାକୁ ଘୋଷିଦେବ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସନ୍ତୁଳିତ ଦାମ କିପରି ସମ୍ଭବ ଆଲୋଚନା କର। ତାପରେ ଦେଖ, ସେ ବଜାର ସମ୍ବନ୍ଧୀୟ ଆଉ ଗୋଟେ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏକାଧିକାର ବଜାର କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଦେଇଛି, ସେ ପ୍ରଶ୍ନ ଗୁଡ଼ିକର ଯାହାର ବି ଉତ୍ତର ନ ପାଇବ, ଦେଖ ଏମିତି ତ ପାଇଯିବ ଉତ୍ତର। ତେଣୁ କୌଣସି ବି ପ୍ରଶ୍ନ ତୁମେ ଟାଇପ୍ କରିବ, ଯେମିତିକି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କିମ୍ବା ବାଣିଜ୍ୟିକ ବ୍ୟାଙ୍କ, ଏମିତି ଟାଇପ୍ କରି HK sir ଲଗେଇକରି ୟୁଟ୍ୟୁବରେ ସର୍ଚ୍ଚ କରିଦେବ। ଯଦି କୌଣସି କ୍ୱେଶ୍ଚନ୍ ନ ମିଳିଲା, କୌଣସି ଦୀର୍ଘ ଉତ୍ତରମୂଳକ ଉତ୍ତର ନ ମିଳିଲା, ତାହେଲେ ମୋତେ ନିହାତି ହ୍ୱାଟ୍ସଆପ୍ ଯୋଗେ ମୋତେ ସମ୍ପର୍କ କରିବ, ନହେଲେ ଟେଲିଗ୍ରାମ ଯୋଗେ ସମ୍ପର୍କ କରିବ, ଯାହାଫଳରେ କି ମୁଁ ସେ ପ୍ରଶ୍ନଟିକୁ ତୁମକୁ ବୁଝେଇଦେବି। ତେଣୁ ଅର୍ଥଶାସ୍ତ୍ର ବହୁତ ସହଜ, ଇକୋନୋମିକ୍ସ ବହୁତ ସହଜ ପିଲାମାନେ, ଡରିବାର ନାହିଁ। ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ କରିଦିଅ, ପ୍ରାୟତଃ ସବୁ ପ୍ରଶ୍ନ ଆସିଯିବ। ତେଣୁ ଏକାଧିକାର ବଜାର କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକୁ ଲେଖ। ତାପରେ ଦେଖ ପ୍ରଶ୍ନ, ବଜେଟ୍ କ'ଣ? ପିଲାମାନେ, ବଜେଟ୍ କ'ଣ, ବିଭିନ୍ନ ପ୍ରକାର ବଜେଟ୍ର ବୈଶିଷ୍ଟ୍ୟ ପ୍ରତିପାଦନ କର। ତେଣୁ ବଜେଟ୍ ବିଭିନ୍ନ ପ୍ରକାର ଅଛି ପିଲାମାନେ। ତେଣୁ ବଜେଟ୍ ଆୟ ବ୍ୟୟର କ'ଣ ସମାହାର ବା ଆୟ ବ୍ୟୟର ଆକଳନକୁ ବଜେଟ୍ କୁହାଯାଏ। ତେଣୁ ଏଇ ଯେଉଁ ବଜେଟ୍ କ'ଣ ଏବଂ ବିଭିନ୍ନ ପ୍ରକାର ବଜେଟ୍ର ବୈଶିଷ୍ଟ୍ୟ ପ୍ରତିପାଦନ କର, ନାଇଁ କି? ବଳକା ବଜେଟ୍ ହଉ କିମ୍ବା ବହୁତ ଗୁଡ଼ିଏ ବଜେଟ୍ ଅଛି, ଅଲଗା ଅଲଗା ବଜେଟ୍ ତୁମକୁ ଏ ପ୍ରଶ୍ନର ଉତ୍ତର ମଧ୍ୟ ତୁମକୁ ବୁଝେଇ ଦେଇଛି, ସେଇଟା କରିଦେବ। ନେକ୍ସଟ ପ୍ରଶ୍ନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ରାଷ୍ଟ୍ରବିତ୍ତ ଆଉ ବ୍ୟକ୍ତିବିତ୍ତ। ଦେଖ ପିଲାମାନେ, ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ, ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ନାଇଁ କି? ବ୍ୟକ୍ତିବିତ୍ତ କ'ଣ, ରାଷ୍ଟ୍ରବିତ୍ତ କ'ଣ, ଏହାର ପାର୍ଥକ୍ୟ ଦର୍ଶାଅ। ତେଣୁ ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ, ଏଟାକୁ ବୁଝେଇବ। ତେଣୁ ବ୍ୟକ୍ତିବିତ୍ତ କହିଲେ କ'ଣ ବୁଝ, ଏମିତି ବି ଆସିପାରେ, ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ, ଏମିତି ଆସିପାରେ। ତାପରେ ଡିଫରେନ୍ସ ଦେଇଥିବ, ପାର୍ଥକ୍ୟ ଦର୍ଶା କରିବାକୁ କହିଥିବ। ତେଣୁ ଏ 13ଟି ପ୍ରଶ୍ନ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ୟୁନିଟ୍ ତମର ଅଛି, ଯେତେ ବି ୟୁନିଟ୍ ଅଛି ଅର୍ଥଶାସ୍ତ୍ରରେ ଗୁଡ଼ାଏ ୟୁନିଟ୍ ଅଛି। ତେଣୁ 5ଟି ୟୁନିଟ୍ ପ୍ରାୟ ଥାଏ ସବୁ ମାନେ ଚାପ୍ଟରରେ, ମାନେ ସବୁ ଇଏରେ, କିନ୍ତୁ ତମର 8ଟି ୟୁନିଟ୍ ଅଛି। ତେଣୁ ଯେ ଯେଉଁ 8ଟି ୟୁନିଟ୍ ଅଛି ପିଲାମାନେ, ସେ 8ଟି ୟୁନିଟ୍ରୁ ବାଛିକି ତମକୁ ଦିଆଯାଇଛି। ତେଣୁ ଏଇଠି ମାନେ ଏ ଆଉ ବି ଅଛି ତମର କୋର୍ସେସ୍ ଅଫ୍ ଷ୍ଟଡିରେ ପେପର 2ରେ। ତେଣୁ ଏଇ ଯେଉଁ ଏ ବିର 8ଟି ୟୁନିଟ୍ର ପ୍ରଶ୍ନ ତମକୁ ବାଛିକି ଦିଆଗଲା, ଏ ପ୍ରଶ୍ନ ଗୁଡ଼ିକ ନିହାତି ସମସ୍ତେ କରିଦେବ। ଯେମିତିକି ସମ୍ପଦ କହିଲେ କ'ଣ ବୁଝ, ସମ୍ପଦ ଉପରେ ପ୍ରଶ୍ନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଁ ତୁମକୁ କହୁଛି ଯେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆଉ ଥରେ କହିଦେଉଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଦୁଇଟା ଗାର ମୁଁ ବସେଇ ଦେଉଛି। ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ବ୍ୟାଖ୍ୟା କର, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ର ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତାପରେ ତମର ସମସୀମାନ୍ତ ଉପଯୋଗିତା ସୂତ୍ର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏଇ ତିନୋଟି ପ୍ରଶ୍ନ। ତାପରେ ତମର ବାଣିଜ୍ୟିକ ବ୍ୟାଙ୍କ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏଇଟା ବି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ତମର ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ, ଏଇଟା ଆଉ ବଜେଟ୍, ଏଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। 1 2 3 4 5 6 7, 7ଟି ପ୍ରଶ୍ନ ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ଦେଲି। 13ଟିରୁ 7ଟି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ଦେଲି, ଯେଉଁଥିରେ କି ତମେ ପରୀକ୍ଷାରେ ଯେତେବେଳେ ବସିବ ତମେ ଜାଣିପାରିବ ଯେ ଏଇ ପ୍ରଶ୍ନ ଗୁଡ଼ିକ ତ ସାର୍ ଦେଇଥିଲେ ଏବଂ ଏଇ ପ୍ରଶ୍ନ ହିଁ ଆସିଛି। ପିଲାମାନେ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି। ନୂଆ କରି ଦେଖୁଥିଲେ ନିହାତି ମୋ ସହିତ ଯୋଡ଼ିଯାଅ, ଯାହାଫଳରେ କି ଆମେ ପଢ଼ିବା, ଆଗକୁ ବଢ଼ିବା। Thank you very much ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।